କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜୟକୁଣ୍ଡା ଗାଁର ମା ବାସନ୍ତୀ ଦୁର୍ଗାପୂଜା ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଜୟକୁଣ୍ଡା ଗାଁଟି ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ଅବବାହିକାରେ ଅବସ୍ଥିତ। ଏହି ଦୁଇଟି ନଦୀ ଭିତରକନିକା ଖୋଳା ନଦୀ ସହ ସଂଯୋଗ ଥିବାରୁ ରାତି ପାହିଲେ ନଦୀରେ କୁମ୍ଭୀର ବିଚରଣ କରିଥାଏ। ପ୍ରାକୃତିକ ଦୁର୍ବିପାକ ଓ କୁମ୍ଭୀର ଦାଉରୁ ଧନଜୀବନକୁ ସୁରକ୍ଷା ପାଇଁ କାହିଁ କେଉଁ କାଳରୁ ଗ୍ରାମବାସୀ ପ୍ରତିବର୍ଷ ମା ବାସନ୍ତୀ ଦୁର୍ଗାପୂଜା କରିଥାନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ, ମାଙ୍କୁ ପୂଜା କଲେ ବିପଦ ଆପଦରେ ସାହା ହୋଇଥାନ୍ତି।
ଏ ପର୍ବ ଆମର ଗଣପର୍ବ କହିଲେ ଚଳେ। ଏଠି ମାଙ୍କର ଅନେକ କରୁଣା ଅଛି। ଏଠି ଅପୁତ୍ରିକ ପୁତ୍ର ପାଇଛନ୍ତି ଏବଂ ଏଠି ନିଧନୀ ଧନୀ ହେଇଛନ୍ତି। ଏଠି ଆମର ଜୟକୁଣ୍ଡାରେ ଯେଉଁ ଖରସ୍ରୋତା ନଦୀ ବୋହି ଯାଉଛି, ସେଠି କୁମ୍ଭୀରଙ୍କର ପ୍ରବଳ ପ୍ରଭାବ। ଯାହା ହଉ, କୁମ୍ଭୀର ମା ସେଠାରେ ବିସର୍ଜନ ହେଉଥିବାରୁ କୁମ୍ଭୀର ଯାହାକୁ ନେଲେ ବି ସୁଦ୍ଧା କିନ୍ତୁ ଆମେ ଭୟ ନାହିଁ।
ମାଙ୍କର ଠାକୁର ପୂଜା ସରିଲା କି ଆଜି ବିସର୍ଜନ ହଉଛି ବୋଲିକିନି ଆମେ ବି ସନ୍ଧ୍ୟାବେଳେ ଆସିକିନି ମାଙ୍କ ବିଦାୟ ସମୟରେ ବହୁତ ଦୁଃଖ ଲାଗୁଛି। ଏଠି ଆମେ ସମସ୍ତେ ଉପସ୍ଥିତ ଅଛୁ। ଆଉ ମାଙ୍କର ଅପାର କରୁଣାରୁ ବହୁତ ଆମର ପାଖ ଗାଁରେ ଯୋଉମାନଙ୍କର ଅପୁତ୍ରିକ ରହିଛନ୍ତି, ସେମାନେ ଆସିକିନି ପୁତ୍ର ସନ୍ତାନ କାମନା କରୁଛନ୍ତି।
ଆମର ଏ ପୀଠରେ ମା ବାସନ୍ତୀଙ୍କର ପୂଜା 73 ବର୍ଷ ହେଲାଣି ଅନବରତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ ହେଇ ଆସୁଛି ଏବଂ ଦେବୀଙ୍କର ମହିମା ଅପାର, କରୁଣା ଅପାର। ତାଙ୍କର ପୂଜା ଦିନଠୁ ଆମର ଇଏ ଅଞ୍ଚଳ ନଦୀ ନାଳ ଘେରା ହେଲେ ମଧ୍ୟ, କୁମ୍ଭୀରର ଆତଯାତ ଥିଲେ ମଧ୍ୟ କେବେ କୌଣସି ଲୋକକୁ ବା ଗୋରୁ ଗାଈଙ୍କୁ ଧରିନି।
ରୀତିନୀତି ହେଉଛି ମାଙ୍କର ହେଉଛି ଷଷ୍ଠୀ କଳ୍ପାଧିବାସ। ମାଙ୍କର ବେଲବୃକ୍ଷ ପାଖରେ ବେଲବରଣ ହୁଏ, କଳସ ଅଧିବାସ କର୍ମ ହୁଏ। ତା ପରଦିନ ସପ୍ତମୀ ବିହିତ ପୂଜା କରାଯାଏ, ଅଷ୍ଟମୀ ବିହିତ ପୂଜା କରାଯାଏ, ସନ୍ଧି ପୂଜା ମଧ୍ୟ କରାଯାଏ ଏବଂ ନବମୀରେ କୁମାରୀ ପୂଜା କରାଯାଏ। ଦଶମୀ ଦିନ ମାଙ୍କର ପୁରସ୍ଚରଣ ବିସର୍ଜନ ପୂଜା କରାଯାଏ।